11:30ରେ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା। ବାତ୍ୟା ଗୁଲାବର ସ୍ଥିତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସମ୍ଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ କରିବେ ଆଲୋଚନା। ଏସ୍ଆର୍ସି, ମୁଖ୍ୟ ଶାସନ ସଚିବ ଓ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଯେହେତୁ ବାତ୍ୟା ଗୁଲାବକୁ ନେଇକି ଏବେ ସତର୍କ ଘଣ୍ଟି, ବିଶେଷ କରି ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ ଡାକିଛନ୍ତି। 11:30ରେ ବସିବ ବାତ୍ୟା ସମୀକ୍ଷା ବୈଠକ। ବାତ୍ୟା ଗୁଲାବର ସ୍ଥିତି ନେଇ ସମୀକ୍ଷା କରାଯିବ। ସମ୍ଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ଏବଂ ବୈଠକରେ ସାମିଲ ହେବେ ଏସ୍ଆର୍ସି, ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟାନ୍ୟ ପ୍ରମୁଖ ଅଧିକାରୀ।